ଉଠି ପଡ଼ିଲୁ ମାମା? ହୁଁ। ମାମା, କ'ଣ ହେଲା କି ମାମା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ତ ଆମେ ବି ଅଛୁ, କିନ୍ତୁ ଆଜି ବହୁତ ବଡ଼ ଦୁଃଖର ଗୋଟେ ଜିନିଷ ସେୟାର କରିବି। ଆଜି ବହୁତ ଦୁଃଖ ଲାଗୁଛି, ଗୋଟେ ମୋର ଭୁଲ ପାଇଁ ଗୋଟେ ମାନେ କ୍ରିଷ୍ଟିର ଖେଳନା ଜଳିଗଲା ଆଜି। ତ ସେ ସେଇ ଖେଳନାଟା ମାନେ ବହୁତ ଖେଳୁଥିଲା, କିନ୍ତୁ ଆଜି ଜଳିଗଲା ଖେଳନାଟା। ବହୁତ ଦିନରୁ ସେ ଖେଳନାଟା ମାନେ ସିଏ ଆଣି କିଣିଥିଲୁ, ସିଏ ମାନେ ଖେଳେ ଆଉ ସେଇଟା ମାନେ ବେଶୀ ସେ ପାଟିରେ ପୂରେଇକି ଖେଳେ। ତ ମାନେ ଗୋଟେ ରୋବଟ୍ ଟାଇପ୍ର ଥିଲା, ଛୁଆମାନେ ଯେମିତି ଖେଳନ୍ତି। ମୁଁ ସାଇଡ଼୍ରେ ଦେଖେଇ ଦେଉଛି କେମିତି। ମୁଁ ଅନଲାଇନ୍ରେ ବି ଅର୍ଡ଼ର କରିଥିଲି ସେଇଟା। ଆଉ ମାନେ ପାଟିରେ ପୂରେଇକି ସେ ବହୁତ ଟାଇମ୍ ଖେଳେ ଆଉ ବହୁତ ଚିଲ୍ଲାଏ ବି। ତ ସେଇଟା ବହୁତ ଭଲ ଖେଳନାଟା ଥିଲା, କିନ୍ତୁ ସେ ଯେଉଁଥିପାଇଁ ମାନେ ସିଏ ପାଟିରେ ପୂରେଇକି ଖେଳେ କହିକି ମୁଁ ତାକୁ ଗରମ ପାଣିରେ ସବୁଦିନ ଟିକେ ଧୋଇଦିଏ, କିନ୍ତୁ 2 ଦିନ ଧୋଇ ନଥିଲି କହିକି ଆଜି ମୁଁ ଭାବିଲି ଟିକେ ଧୋଇଦେବି। ସେଥିପାଇଁ ଗ୍ୟାସ୍ରେ ଚଢ଼େଇ ଦେଇଥିଲି ପାଣିରେ, ଗୋଟେ ଛୋଟ ସସ୍ପେନ୍ ଅଛି, ସେଇଥିରେ ବସେଇକି ମୁଁ ଚଢ଼େଇ ଦେଇଥିଲି ଗ୍ୟାସ୍ରେ। ଆଉ ଟିକେ ମାନେ 5 ମିନିଟ୍ କେତେ ହେଇଗଲା, ଆଉ ମୁଁ ଜଲ୍ଦି ଦେଖିବା କଥା, କିନ୍ତୁ ଗଲିନି, ଭୁଲିଗଲି କହିକି ସେଇଟା ମାନେ ଜଳିକି ପାଣି ଗୁଡ଼ା ଶୁଖିଯାଇକି ଜଳିଗଲା। ମାନେ ଅଳ୍ପ ପାଣି ଦେଇଥିଲି, ଏଇଟା ଛୋଟ ସସ୍ପେନ୍ଟା ଥିଲା, ତ ସେଥିପାଇଁ ସେଇଟା ଜଳିଗଲା। ଆଉ ଅଧା ଜଳିଥିଲା ଯେତେବେଳେ ମୁଁ ଗଲି, ଜଳି ଯାଉଥିଲା ପୁରା ଗ୍ୟାସ୍ରୁ ସସ୍ପେନ୍ ଭିତରେ ଜଳି ଯାଉଥିଲା ସେଇଟା। ମୁଁ ଦେଖାଉଛି ଖେଳନାଟା କେମିତି ଥିଲା ଆଉ ସସ୍ପେନ୍ରେ କେମିତି ଜଳିଗଲା। ମାନେ ଯାଇକି ଆଣିଲି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମାନେ ଜଳି ସାରିଥିଲା ପୁରା, ଆଉ ଟିକେ ଟିକେ ବାକି ଅଛି, ଜଳି ଯାଇଥିଲା। ଏଇଟା ବି ଏତିକି ଜଳି ଯାଇଥିଲା, ଏପଟ ସାଇଡ଼୍ଟା ଥିଲା ତଳ ଆଡ଼େ, ସେଥିପାଇଁ ଏଇଟା ତାର ମାନେ ଢାଙ୍କଣଟା ୟାର ଏଇଟା ଜଳି ଯାଇଛି ପୁରା। ତାପରେ ଏଇଟା ଏପଟ ସାଇଡ଼୍ଟା ତଳ ପଟେ ଥିଲା, ଏଇଟା ବି ପୁରା ଜଳିଗଲା। ଆଉ ଗୋଟେ ଟିକେ ଜଳିଥିଲା, କିନ୍ତୁ ସେଇଟା ମାନେ ଅଠାଟା ବାହାରି ଯାଉଥିଲା, ସେଥିପାଇଁ ଯଦି ସିଏ ଆଉ ଥରେ ସେଇଟା ଖେଳିବ ତାହେଲେ ସିଏ ମାନେ ଅଠା ଗୁଡ଼ା ଯେଉଁ ବାହାରି ଯାଉଥିଲା ସେଇଟା ସେ ଖାଇଦେବ କହିକି ଆମେ ତାକୁ ନିଆଁରେ ପୁଣି ପୋଡ଼େଇଦେଲି। ମୁଁ ଭାତ ରୋଷେଇ କଲାବେଳକୁ ସେଇଟା ପୋଡ଼େଇଦେଲି। ସସ୍ପେନ୍ଟା ଦେଖାଉଛି, କେତେ ବଡ଼ ସସ୍ପେନ୍ଟା ମୁଁ ଯାଇକି ଦେଖାଉଛି ଏବେ। ଏଇଠି ପୁରା ମାନେ ସେଇଟା ପ୍ଲାଷ୍ଟିକଟା ଏଇଠି ପୁରା ଲାଗିଯାଇଥିଲା। ଏବେ ମାନେ ସଫା କଲା ପରେ ବି ଏଇଟା ସଫା ହେଲା ନାହିଁ। ଏମିତି ତାର ଜାଲିରେ ସଫା କଲି, ହେଲେ ବି ଏଇଟା ଲାଗିଯାଇଛି ଅଠା ଭଳିଆଟା, ପ୍ଲାଷ୍ଟିକଟା ଥିଲା ସେଥିପାଇଁ। ସିଲିକନ୍ରେ ବନା ହେଇଥିଲା ବୋଧେ। ଯେଉଁଟା ପ୍ଲାଷ୍ଟିକଟା ସେଇଟା ବେଶୀ ଜଳିଗଲା, ଆଉ ଯେଉଁଟା ଟିକେ ସିଲିକନ୍ ଟାଇପ୍ର ଥିଲା ସେଇଟା ଟିକେ ବାକି ଥିଲା ଯେ ସେଇଟା ହେଲେ ବି ଜଳି ସାରିଲା ପରେ ଆଉ କ'ଣଟା ଖେଳିବ କହିକି ପୁଣି ଜଳେଇଦେଲୁ। ଏଇଟା ଏତିକି ଛୋଟ ସସ୍ପେନ୍ଟା, ସେଥିପାଇଁ ବୋଧେ ଏମିତି ହେଲା। ଆକ୍ଚୁଆଲି ମୁଁ ଶୀଘ୍ର ହିଁ ଗରମ ପାଣି ଟିପ୍ ଟାଇପ୍ର ହେଲେ ଧୋଇଦେବି କହିକି ମୁଁ କରିଥିଲି, କିନ୍ତୁ ଭୁଲିଗଲି। ମାମା, ଉଠି ପଡ଼ିଲୁ?
ତ ବହୁତ ଲାଗୁଛି ମୋ ଭୁଲ ପାଇଁ ଏମିତି ହେଲା କହିକି। ମାନେ ଟୋଟାଲି ଭଲ ଲାଗୁନି, ମୁଣ୍ଡ ପୁରା ଟେନସନ୍ ଲାଗୁଛି ଆଉ ଫ୍ରି ଲାଗୁନି କିଛି ବି ଗୋଟେ। ବହୁତ କ'ଣ କରିବି, ମୁଣ୍ଡ ବି କାମ କରୁନି। ଯେତେବେଳେ ଜଳିଗଲା ଦେଖି ସାରିଲା ପରେ କ'ଣ କରିବି, ତାପରେ ମୋ ମୁଣ୍ଡ ଟୋଟାଲି କାମ ହିଁ କଲା ନାହିଁ। ଟିକେ ଭାବିଲି ଟିକେ ଅଜବ ଟାଇପ୍ର ହେଇଗଲା। କିନ୍ତୁ ଆକ୍ଚୁଆଲି କ'ଣ କରିବି, ସେଥିପାଇଁ ମୁଁ ଆକ୍ଚୁଆଲି ଆଉ କାହାର ଏମିତି ଭୁଲ ନ ହଉ, କ'ଣ କରିବି, କାହାକୁ କହିଲେ ଭଲ ଲାଗିବ କହିକି ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଟିକେ ହାଲକା ଲାଗିବ ଯଦି ମୁଁ ସେୟାର କଲି ସମସ୍ତଙ୍କ ସହିତ କହିକି, ସେଥିପାଇଁ ମୁଁ ଆଜି ସେୟାର କରୁଛି ଏଇ। ଓ ଓ ଓ ର ମାମା, ର, କାନ୍ଦେନି ମାମା, କାଇଁ କାନ୍ଦୁଛୁ?